ନମସ୍କାର। ଆଜି ହେଉଛି 27 ଏପ୍ରିଲ 2026, ସୋମବାର। ତେବେ ଆଜି ଦିନରେ ଆପଣମାନଙ୍କୁ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜଣେଇବି, ଯେଉଁ ଖବର ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ଆପଣମାନଙ୍କ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ଖବର, ସେଇ ଖବର ହିଁ ମୁଁ ଆପଣମାନଙ୍କୁ ଜଣେଇବି। କାରଣ ଯେଉଁ ଖବର ସାରା ଓଡ଼ିଶା କ'ଣ, ଭାରତରେ ମଧ୍ୟ ଚର୍ଚ୍ଚିତ ପାଲଟିଛି, ଆଜିର ଏ ନ୍ୟୁଜ୍ରେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ଯେଉଁଟାକି ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଜଣେଇଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ମୁଁ ସବୁ କିଛି ସର୍ଟରେ କହିବି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ, କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ ଖବର। ତ ପ୍ରଥମ ଖବର ଦେଖନ୍ତୁ। ପ୍ରଥମ ଖବର ହେଉଛି, ଆମର ଜଗନ୍ନାଥ ଧାମକୁ ନେଇକି ପୁଣି ଥରେ ବିବାଦୀୟ ବୟାନ ଦେଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ତାରିଖ ନିକଟସ୍ଥନ ହେଉଥିବା ବେଳେ ରାଜ୍ୟର ରାଜନୈତିକ ଉତ୍ସାହ ଚୂଡ଼ାନ୍ତ ସୀମାକୁ ପହଞ୍ଚିଛି। ଏପରି ପରିସ୍ଥିତିରେ ଶାସକ ତୃଣମୂଳ କଂଗ୍ରେସ, ଯିଏକି ଟିଏମସି, ଏବଂ ବିରୋଧୀ ଭାରତୀୟ ଜନତା ପାର୍ଟି ମଧ୍ୟରେ ତୀବ୍ର ପ୍ରଚାର ଯୁଦ୍ଧ ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବିବାଦୀୟ ବୟାନ ପୁଣି ଥରେ ଚର୍ଚ୍ଚାକୁ ତୀବ୍ର କରିଦେଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ପାଇଁ ନିର୍ବାଚନ ପ୍ରଚାର ଚାଲିଛି। ତ ଏହା ଭିତରେ ଜଗନ୍ନାଥ ଧାମକୁ ମଧ୍ୟ ସେ ଭିତରେ ରଖିଦେଇଛନ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସାମାନ୍ୟ କମିବ ତାତି। ଦେଖନ୍ତୁ, 40 ଡିଗ୍ରୀ ଉପରେ 17 ସହର। 2 ଦିନ ପରେ ସାମାନ୍ୟ କମିବ ତାତି। ପଶ୍ଚିମରେ 43 ଡିଗ୍ରୀ ରହିଛି, ଉପକୂଳରେ 38ରୁ 40 ଡିଗ୍ରୀ ସେଲସିୟସ୍ ରହିଛି। ରବିବାରକୁ ନେଇକି ଏମିତି ପାଣିପାଗ ପୂର୍ବାନୁମାନ ଦେଖାଦେଇଛି, ଯାହାକି ପାଣିପାଗ ବିଭାଗ। ତେବେ ସୋମବାର ବି ପ୍ରାୟତଃ ସାମାନ୍ୟ ସ୍ଥିତି ରହିପାରେ। 28 ତାରିଖ ମଙ୍ଗଳବାର ବେଳକୁ ସାମାନ୍ୟ କମିପାରେ ତାପମାତ୍ରା, ହେଲେ ବଡ଼ ଧରଣର ଆଶ୍ୱସ୍ତି ମିଳି ନପାରେ, ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବଢ଼ିଲା ବଳ, ମ୍ୟାଜିକ୍ ନମ୍ବର ଟପିଲା ଏନ୍ଡିଏ। ରାଜ୍ୟସଭାରେ ମ୍ୟାଜିକ୍ ଅଙ୍କ ଟପିଲା ଏନ୍ଡିଏ। ଆପର 7 ସାଂସଦ ଯୋଗ ଦେଲା ପରେ ବିଜେପିର ଏମ୍ପି ସଂଖ୍ୟା 113କୁ ବୃଦ୍ଧି। ଏନ୍ଡିଏ 128। ଆପର 7 ସାଂସଦ ବିଜେପିରେ ସାମିଲ ହେବା ପରେ ରାଜ୍ୟସଭାରେ ଏନ୍ଡିଏ ମ୍ୟାଜିକ୍ ଅଙ୍କ ଅତିକ୍ରମ କରିଛି। ଏନ୍ଡିଏ ବର୍ତ୍ତମାନ ସଂଖ୍ୟା ଗରିଷ୍ଠତା ହାସଲ କରିବାରେ ସକ୍ଷମ ହୋଇଛି। ରାଜ୍ୟସଭାରେ ଆପର 10 ସାଂସଦ ଅଛନ୍ତି। 7 ଜଣ ଅର୍ଥାତ୍ ଦୁଇ ତୃତୀୟାଂଶ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବାରୁ ସେମାନଙ୍କ ବିରୁଦ୍ଧରେ ଦଳ ବଦଳ ନିରୋଧ ଆଇନ ଲାଗୁ ହୋଇପାରିବ ନାହିଁ ବୋଲି ଯାହା ସୂଚନା ମିଳିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମନ ଇଚ୍ଛା ବୋନସ୍ ଉପରେ ଆଙ୍କୁଶ ଲଗାଇଛନ୍ତି ରାଜ୍ୟ ସରକାର। ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ନୂଆ ନିୟମ, ଏଣିକି ମନ ଇଚ୍ଛା ମିଳିବ ନାହିଁ ବୋନସ୍। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ଏଣିକି କୌଣସି କର୍ମଚାରୀଙ୍କୁ ମନ ଇଚ୍ଛା ବୋନସ୍ ବା ପ୍ରୋତ୍ସାହନ ରାଶି ମିଳିପାରିବ ନାହିଁ। ଏହା ଉପରେ କଡ଼ା ଆଙ୍କୁଶ ଲାଗିଛି। ସାଧାରଣ ଉଦ୍ୟୋଗ ବିଭାଗ ପକ୍ଷରୁ ଜାରି ଚିଠି ଅନୁଯାୟୀ କର୍ମଚାରୀଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶି ଏବେ ସେମାନଙ୍କର ବ୍ୟକ୍ତିଗତ କାର୍ଯ୍ୟଦକ୍ଷତା ଏବଂ ସଂସ୍ଥା ଲାଭ ଉପରେ ନିର୍ଭର କରିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବନ୍ଦ ରହିବ ଜନଶୁଣାଣି। ସୋମବାର 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ହେବ ନାହିଁ ବୋଲି ଯାହା ସୂଚନା ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିବା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ୟୁନିଟ୍ 2 ଅଶୋକ ନଗର ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ କୋଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ହେବାର ଥିଲା, କିନ୍ତୁ ଏବେ ହେବ ନାହିଁ ବୋଲି ଯାହା ସୂଚନା ମିଳିଛି।
ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 2 ବର୍ଷ ହେଲା ଗଡ଼ୁଛି ମାମଲା, ଅଧ୍ୟାପକ ନିଯୁକ୍ତି ବର୍ତ୍ତମାନ ପାଇଁ ବିଳମ୍ବିତ ହୋଇଛି। ପ୍ରାୟ 50 ଶୁଣାଣିରେ ପକ୍ଷ ରଖୁନାହାନ୍ତି ରାଜ୍ୟ ସରକାର। ଜୁନରେ ଯଦି ନିଯୁକ୍ତି ନଦେଲେ ତାହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି କିଛି ସଂଘ। ଆପଣମାନେ ଏଇଠି ଦେଖିପାରୁଥିବେ, 2024ରେ ଯେଉଁ 786ଟି SSP ଅଧ୍ୟାପକ ବାହାରିଥିଲା, ତାଙ୍କୁ ବର୍ତ୍ତମାନ ପାଇଁ ନିଯୁକ୍ତି ଯେହେତୁ ମିଳିନାହିଁ, 2 ବର୍ଷ ବିତିଯାଇଛି, ତ ତାକୁ ନେଇକି ବର୍ତ୍ତମାନ ପାଇଁ ଆନ୍ଦୋଳନ ହେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ମେ 19 ତାରିଖରୁ ସମର ଭ୍ୟାକେସନ୍ ପାଇଁ ହାଇକୋର୍ଟରେ ବନ୍ଦ ହେବ ବୋଲି ଯାହା ସୂଚନା ରହିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରିକି ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କରିପାରିବେ, ଯେଉଁମାନେ ଅଧ୍ୟାପକ ନିଯୁକ୍ତି ପାଇଁ ଆପ୍ଲାଏ କରିକି ଏକ୍ଜାମ୍ ଫେକ୍ଜାମ୍ ଦେଇଥିଲେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, 42,500 ଗ୍ରାହକ ଫେରାଇଲେ LPG। କ'ଣ ପାଇଁ ଫେରାଇଲେ, ଆପଣମାନେ ଏଇଠି ଦେଖିପାରୁଥିବେ। କେନ୍ଦ୍ର ସରକାରଙ୍କର ଆହ୍ୱାନ କ୍ରମେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ବା PNG ବ୍ୟବହାର କରୁଥିବା 42,500 ଗ୍ରାହକ ନିଜ ପାଖରେ ଥିବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ LPG ସଂଯୋଗକୁ ଫେରାଇ ଦେଇଛନ୍ତି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରେ ଦେଶରେ ଦେଖାଯାଇଥିବା ଗ୍ୟାସ୍ ସଙ୍କଟର ମୁକାବିଲା କରିବାକୁ ସେମାନଙ୍କୁ, ମାନେ ଲୋକମାନଙ୍କୁ PNG ସଂଯୋଗ ନେବାକୁ ଏବଂ ଯେଉଁମାନଙ୍କ ପାଖରେ ଏହି ସଂଯୋଗ ରହିଛି ସେମାନେ ନିଜର LPG ସଂଯୋଗ ଫେରାଇବାକୁ ସରକାର କହିଥିଲେ। ଏହି ଘଟଣା ପରଠାରୁ ଦେଶରେ 5.45 ଲକ୍ଷ ନୂଆ PNG ସଂଯୋଗ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଭିତ୍ତିଭୂମିରେ ଉନ୍ନତି ଅଣାଯାଇଥିବାରୁ ଆଉ 2.62 ଲକ୍ଷ ନୂଆ PNG ସଂଯୋଗ ଦିଆଯାଇପାରିବ ନାହିଁ ବୋଲି ସରକାର କହିଛନ୍ତି। ତେବେ 21ରୁ ଅଧିକ ଚଢ଼ାଉ କରାଯାଇଥିଲା ସାରା ଦେଶରେ, ଯାହା ସୂଚନା ରହିଛି। କିନ୍ତୁ 70% ହାରରେ ଏହି ବାଣିଜ୍ୟିକ LPG ଯୋଗାଣ ଚାଲିଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ଆଉ ଗୋଟେ କଥା କୁହାଯାଇଛି, ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ବିକ୍ରି ସ୍ୱାଭାବିକ ଭାବରେ ଚାଲିଛି। ଗ୍ୟାସ୍ ଉପରୁ ଚାପ ଦୂର କରିବା ପାଇଁ ବିଭିନ୍ନ ରାଜ୍ୟରେ କିରୋସିନ, କୋଇଲା ଯୋଗାଇ ଦିଆଯାଉଛି ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସୁଧୀର ହତ୍ୟା ମାମଲା ଅଭିଯୁକ୍ତଙ୍କୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଛି। ଆପଣମାନଙ୍କୁ ଏଇଠି ମଧ୍ୟ ତାର ଦେଖାଇ ଦେଉଛି। ତାର ଏଇଟା ହେଉଛି ସ୍କ୍ରିନ୍ଟା, ଦେଖନ୍ତୁ। ଭାବି ନାରାୟଣପୁରରେ ରେକିଂ ଏବଂ ରାସ୍ତାରୁ ଅପହରଣ, ତାପରେ କିରିଆମ୍ବା ଜଙ୍ଗଲରେ 2 ଘଣ୍ଟା ନିର୍ଯାତନା ଓ ହତ୍ୟା, ବାଘୁଆ ଡ୍ୟାମରେ ନାରାୟଣ ଫୋପାଡ଼ିଥିଲା ବନ୍ଧୁକ, ଯାହା ସୂଚନା ମିଳିଛି। ଇଏ ହେଉଛି ସବୁଠାରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ରିକ୍ରିଏସନ୍ ଚାଲିଛି, ଯାହା ସୂଚନା ମିଳିଛି। ମୁଁ ଆପଣମାନଙ୍କୁ ଏଥିରେ କହିଦେଉଛି, ତିନି ଅଭିଯୁକ୍ତଙ୍କ ନାଁ ମଧ୍ୟ କହିଦେଉଛି: ଆଶିଷ ମହାପାତ୍ର, ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନଙ୍କୁ ବୁଗୁଡ଼ା ଥାନା ଅଧୀନ ରାମପାଦ ନିକଟ କରିଆମ୍ବା ଜଙ୍ଗଲକୁ ଅଣାଯାଇଥିଲା। ବୁଗୁଡ଼ା ଥାନା ବି ବ୍ରହ୍ମପୁର ଯେଉଁ ରହିଛି, ତ ସେଇ ଗ୍ରାମର ମୂଳ ବାସିନ୍ଦା ଆଶିଷ ଏବଂ ରାମଣ୍ଡର ନାରାୟଣ ପୂର୍ବ ଘଟଣା ଯାହା କରିଥିଲେ, 14 ତାରିଖରେ ରାମପାଦ ଜଙ୍ଗଲକୁ ଆସି ଜାଗା ଚିହ୍ନଟ କରିଯାଇଥିଲେ ବୋଲି ଯାହା ସୂଚନା ରହିଛି। ତେବେ 15 ତାରିଖରେ ଉଭୟ ବାଇକ୍ରେ ସେଠାରେ ପହଞ୍ଚି ଅନ୍ୟମାନଙ୍କୁ ଅପେକ୍ଷା କରିଥିଲେ। ତାପରେ 2ଟାରେ ଅପହରଣକାରୀମାନେ ବିଳମ୍ବିତ ରାତି 2ଟାରେ ପହଞ୍ଚିଥିଲେ। ତାପରେ 4ଟା ପର୍ଯ୍ୟନ୍ତ ସେମାନେ ସୁଧୀରଙ୍କୁ ଅକଥନୀୟ ନିର୍ଯାତନା ଦେବା ସହିତ ପ୍ରବଳ ମାଡ଼ ମାରିଥିଲେ। ଫଳରେ ସୁଧୀରଙ୍କର ମୃତ୍ୟୁ ହୋଇଥିଲା, ଯାହା ସୂଚନା ମିଳିଛି। ତେବେ ଏହାକୁ ନେଇକି ବର୍ତ୍ତମାନ ପୋଲିସ ସେଇଠି ରିକ୍ରିଏସନ୍ ଚଲେଇଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଏସ୍ସିବିରେ 14 ଶିଶୁ ବିକ୍ରି ପ୍ରସଙ୍ଗ, ଏସ୍ସିବି ଅଧୀକ୍ଷକଙ୍କୁ ଆରଡିସିଙ୍କ ତଦନ୍ତ ନିର୍ଦ୍ଦେଶ, କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବ ଏସ୍ସିବି। ତେବେ ଏହି ଶିଶୁ କ'ଣ ପାଇଁ ନିଖୋଜ ହେଉଛନ୍ତି, ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ରାଜନୈତିକରେ ଚର୍ଚ୍ଚିତ ଖବର ସମସ୍ତେ ଜାଣି ରଖନ୍ତୁ। ଭେଡେନ ବ୍ଲକ ଅଧ୍ୟକ୍ଷଙ୍କ ଆସନ ଟଳମଳ, ବିଜେପିରେ ସାମିଲ ହେବେ ବ୍ଲକର 14 ସରପଞ୍ଚ। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ବରଗଡ଼ ଜିଲ୍ଲାରୁ ଆସିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିକୁ ଲାଗିବ ବଡ଼ ଝଟକା, ଯେଉଁଟାକି ବ୍ଲକର 16 ଜଣ ବିଜେଡ଼ି ସମର୍ଥିତ ସରପଞ୍ଚ ବିଜେପିରେ ଯୋଗ ଦେଇଥିଲେ। ଏବେ ବିଜେପିର ମିଶନ ଭେଡେନ ଆରମ୍ଭ ହୋଇଛି, କାରଣ ଭେଡେନ ବ୍ଲକର 7 ଜଣ ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଏବଂ ସଭ୍ୟା କିଛି ଦିନ ମଧ୍ୟରେ ବିଜେପିରେ ସାମିଲ ହେବା ନେଇକି ବିଶେଷ ସୂତ୍ରରୁ ଖବର ମିଳିଛି। ଏହା ସହିତ ବ୍ଲକର 2ରୁ 3 ଜଣ ସମିତି ସଭ୍ୟଙ୍କୁ ବିଜେପିରେ ସାମିଲ କରାଇବା ପାଇଁ ଉଦ୍ୟମ ମଧ୍ୟ ଚଳାଇଛି। ଏବେ ଭେଡେନ ବ୍ଲକରେ 20 ଜଣ ସମିତି ସଭ୍ୟ ଥିବାବେଳେ ଏମାନଙ୍କ ମଧ୍ୟରୁ 17 ଜଣ ବିଜେଡ଼ି ସମର୍ଥିତ, 2 ଜଣ ବିଜେପି, ଜଣେ କଂଗ୍ରେସ ସମର୍ଥିତ ସଭ୍ୟା ଅଟନ୍ତି ଏବଂ 7 ଜଣ ବିଜେପିରେ ସାମିଲ ହେଲେ ବିଜେପିର ସଂଖ୍ୟା 9ରେ ପହଞ୍ଚିବ। ତ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଅନ୍ୟପଟେ ଭେଡେନ ବ୍ଲକର 14 ଜଣ ସରପଞ୍ଚ ମଧ୍ୟ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ବ୍ଲକର ଡାଲବ, ଦେଶଭଟଲି, ସିଆଲ, ଖଣ୍ଡହଟା, ସୁନାଲ ରମ୍ଭା, ଆଉ ଗୋଟେ ରହୁଛି ଚିଚିଣ୍ଡା, ଲୁପୁରୁସିଆଁ, ଅର୍ଜୁଣ୍ଡା, ବକଟି, ରେମଣ୍ଡା, କୁବେଡେଗା ଏବଂ ଲୁହାଖଣ୍ଡି, ଆରେଗୁଡ଼ି, ଅଇଁଲାପାଲି। ତାପରେ ଯଦି ଆମେ ଦେଖିବା, ରୁସୁଡ଼ା ପଞ୍ଚାୟତର ସରପଞ୍ଚ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେବା ନେଇକି ଚର୍ଚ୍ଚା ମଧ୍ୟ ଚାଲିଛି। ତ ଇଏ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସବୁ ଅଙ୍କ ଏପଟ ସେପଟ ହେଇଗଲାଣି। ବର୍ତ୍ତମାନ ପାଇଁ ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସ ପଞ୍ଝାରେ ଲୁଟେରା ଗ୍ୟାଙ୍ଗ, ମହିଳାଙ୍କ ସମେତ 3 ଗିରଫ, 4 ମୋବାଇଲ ଫୋନ, ସ୍କୁଟି ଏବଂ ସବୁକିଛି ଜବତ ହୋଇଛି। ଦେଖନ୍ତୁ, ଯେଉଁମାନେ ଭୁବନେଶ୍ୱରରେ ବୁଲୁଛନ୍ତି ନିହାତି ଭାବରେ ସତର୍କତାର ସହିତ ରହିବେ, କାରଣ ରବିବାର ଦିନ ଏ ଘଟଣା ଘଟିଛି। କାରଣ ପୋଲିସ ପଞ୍ଝାରେ ଆଉ ଲୁଟେରା ଗ୍ୟାଙ୍ଗ ମଧ୍ୟ ଧରା ପଡ଼ିଛନ୍ତି। ତାଙ୍କଠାରୁ 3ଟି 4ଟି ମୋବାଇଲ ଫୋନ, ସ୍କୁଟି ଜବତ ହୋଇଛି। ତ ଦୟାକରିକି ଯେଉଁମାନେ ବି ବୁଲୁଛନ୍ତି ନିହାତି ଭାବରେ ଟିକେ ଧ୍ୟାନ ସହିତ ବୁଲିବେ, କାରଣ ଆପଣ ଏପଟେ ଅନେଇଲାକୁ ସେପଟେ ଲୁଟେରା ନେଇଯାଇଥିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏମ୍କେସିଜିରେ ଖୋଲିଲା ରାଜ୍ୟର ପ୍ରଥମ ଏମ୍ଏନ୍ସିୟୁ, ଯେଉଁଟାକି ମା ଏବଂ ଶିଶୁଙ୍କୁ ମିଳିବ ଏକକାଳୀନ ଚିକିତ୍ସା ସୁବିଧା। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଆଯାଇଛି। ଏମ୍କେସିଜି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖୋଲିଛି ରାଜ୍ୟର ପ୍ରଥମ ଏମ୍ଏନ୍ସିୟୁ। ମାତୃ ଏବଂ ନବଜାତ ଶିଶୁ ଯତ୍ନ ବିଭାଗ ଦ୍ୱାରା ଏଠାରେ ମା ଏବଂ ନବଜାତ ଶିଶୁଙ୍କୁ ଏକକାଳୀନ ଚିକିତ୍ସା ସୁବିଧା ମିଳିବ ବୋଲି ସୂଚନା ମିଳିଛି। ମା ଏବଂ ଶିଶୁଙ୍କୁ ମିଳିବ ଏକକାଳୀନ ସୁବିଧା। ଇଏ ହେଉଛି ସବୁଠାରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏମ୍ବିଏ ଛାତ୍ରୀଙ୍କୁ ଦୁଷ୍କର୍ମ, ତେଜରାତି ଦୋକାନୀ ଗିରଫ। ଇଏ ଆପଣମାନେ ଏଇ ଖବରଟି ମଧ୍ୟ ଜାଣିଥିବେ, କାରଣ ରାଜଧାନୀରେ ପୁଣି ଏକ ଲଜ୍ଜାଜନକ ତଥା ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ଉପକଣ୍ଠ ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଗଙ୍ଗପଡ଼ା ଅଞ୍ଚଳରେ ଏକ ଛାତ୍ରୀ ନିବାସ ଭିତରେ ପଶି ଜଣେ ବାହାର ରାଜ୍ୟର ଏମ୍ବିଏ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି, ଯେଉଁଟାକି ଦୀପକ ପ୍ରଧାନ, ତାଙ୍କୁ ହୋଇଥିଲା 67 ବର୍ଷ, ମାନେ ଜେଜେ ବର୍ଷ, ମାନେ ଜେଜେଙ୍କ କହିବାକୁ ଗଲେ ଗୋଟେ ବୁଢ଼ା ବୟସ। ତ ସେ ଗୋଟେ 24 ତାରିଖ ଦିନ ଏଇ ଛାତ୍ରୀଙ୍କ ରୁମମେଟ୍ କୌଣସି କାରଣରୁ ବାହାରକୁ ଯାଇଥିଲେ ହେରି, ସେ ରୁମ୍ରେ ଏକାକୀ ଥିଲେ। ତ ସେହି ସୁଯୋଗ ନେଇକି ସେ ଦୁଷ୍କର୍ମ କରିଥିଲେ। ଆଉ ଗୋଟେ ଖବର ସେଇଭଳି ଆସୁଛି, ଭୁବନେଶ୍ୱରରେ ଘଟିଛି ମହିଳାଙ୍କୁ ଦୁଷ୍କର୍ମ, ଯୁବକ ଗିରଫ ହୋଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଖଣ୍ଡଗିରି ଥାନା ଟଙ୍କପାଣି ରୋଡ଼ରେ ଏଇ ଘଟଣାଟି ଘଟିଛି। ଅମିତାଭ ପ୍ରଧାନ, ଯାହାକୁ ହେଇଥିଲା 42 ବର୍ଷ, ତାଙ୍କୁ ଗିରଫ କରାଯାଇଛି। ସେ ବର୍ତ୍ତମାନ ପାଇଁ ଏ ଘଟଣାଟି ପ୍ରକୃତରେ ଘଟିଛି, କ'ଣ ପାଇଁ ଘଟିଛି ଦେଖନ୍ତୁ। କିଛି ଦିନ ପରେ ସ୍ୱାମୀଙ୍କ ସହିତ ମନୋମାଳିନ୍ୟ କାରଣରୁ ସେ ସ୍ୱାମୀଙ୍କ ଠାରୁ ଅଲଗା ହୋଇଥିଲେ ମହିଳା ଜଣକ। ଏହାର ସୁଯୋଗ ଦେଇକି ଅମିତାଭ ସମ୍ପୃକ୍ତ ମହିଳାଙ୍କ ସହିତ ସମ୍ପର୍କ ବଢ଼ାଇଥିଲା। କିଛି ଦିନ ପରେ ଅଭିଯୁକ୍ତ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ମହିଳା ଜଣକ ବିଭିନ୍ନ ବିବାହ କରିବାକୁ ଜିଦି ଧରିବାକୁ ଅଭିଯୁକ୍ତ ତାଙ୍କୁ ମାଡ଼ ଫେରାଇ ଦେଇଥିଲା ବୋଲି ମାଡ଼ ମାରି ଫେରାର ହୋଇଯାଇଥିଲା। ଏନେଇକି ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆନ୍ଧ୍ରରେ ତେଲ ସଙ୍କଟ, 421 ପେଟ୍ରୋଲ ପମ୍ପ ବର୍ତ୍ତମାନ ପାଇଁ ବନ୍ଦ ହୋଇଯାଇଛି। ହେଲା, ତ ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତାପରେ ନେକ୍ସଟ ଆସୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ କର୍ମଚାରୀଙ୍କ ବେତନ ସଂଶୋଧନ, 12 ମାସ ଭିତରେ ଆଲୋଚନା ସାରିବାକୁ ନିର୍ଦ୍ଦେଶ। ତ ଆପଣମାନଙ୍କର ଯେଉଁ ବେତନ ରହିଛି, ସେ ବେତନଟାକୁ ସାରିବାକୁ ନିର୍ଦ୍ଦେଶ, ମାନେ ବେତନ ସଂଶୋଧନ ହେବାକୁ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, 12 ମାସ ମଧ୍ୟରେ। ତ ବନ୍ଦ ହେଲା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ, ପଡ଼ି ରହିଛି 800 କୋଟି ଟଙ୍କା। ଯେଉଁମାନଙ୍କର ପେମେଣ୍ଟ ବ୍ୟାଙ୍କରେ ମାନେ ପଇସା ରହିଛି, ଏବେ ହିଁ ଉଠାଇ ଦିଅନ୍ତୁ, କାରଣ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଅଲରେଡ଼ି ବନ୍ଦ ହୋଇଗଲାଣି। ତାପରେ ଦେଖନ୍ତୁ, ରୁଷ ତେଲ ତଥ୍ୟ ଦେବାକୁ ମନା କଲେ ସରକାର। ରୁଷରୁ କେତେ ତେଲ ଆସୁଛି, କେତେ ତେଲ କ'ଣ ହେଉଛି, ତା'ର ତଥ୍ୟ ଦେବାକୁ ମନା କରିଛନ୍ତି ସରକାର। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଲାଷ୍ଟ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, Government of Odisha School and Mass Education Department, 25/4/2026ରେ ଏଇ ରିଲିଜ୍ ହୋଇଥିଲା ଏଇ ଚିଠିଟି। ଏଇ ଚିଠିରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି। ଯିଏ ପଠାଇଛନ୍ତି ତାଙ୍କ ନାଁ ହେଉଛି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଓଏସ୍ ଅଫିସର ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ସେ ପଠାଇଛନ୍ତି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ। ତ ସେମାନେ କ'ଣ ପାଇଁ ପଠାଇଛନ୍ତି ଦେଖନ୍ତୁ, ସବଜେକ୍ଟଟି ଦେଖିପାରୁଥିବେ, "Declaration of yearly summer vacation in all school across the state"। ମାନେ ଖରା ଛୁଟି ପାଇଁ ପଠାଇଛନ୍ତି ସମସ୍ତ ମାନେ ଏଜୁକେସନ୍ ଅଫିସରମାନଙ୍କୁ। ତ ଏଇଟା ଆଜିଠାରୁ ହିଁ ଷ୍ଟାର୍ଟିଂ ହେଉଛି, 27/4/2026, ମାନେ ଆଜି ସୋମବାର। ତ ଆଜିଠାରୁ ହିଁ ଖରା ଛୁଟି ଆରମ୍ଭ ହେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର। ଯଦି ଆପଣମାନଙ୍କୁ ଏଇ ଅପଡ଼େଟ୍ ଗୁଡ଼ିକ ଭଲ ଲାଗିଛି, ନିହାତି ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।